ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ମୁଁ ପ୍ରଥମେ ସବୁବେଳେ ମୁଁ ହ୍ୟାଲୋ ଗାଇଜ୍ ବୋଲି କୁହେ। ହ୍ୟାଲୋ ଗାଇଜ୍ କହିଲେ ମୋର ମାନେ କହିତେ ମୋତେ ସୁବିଧା ହୁଏ। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଜି ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। କହିତେ ସୁବିଧା, ବଟ୍ ଯେହେତୁ ଜଗନ୍ନାଥ, ଜୟ ଜଗନ୍ନାଥ କହିଲି ଟିକେ ଥବେଇ ଗଲି। ତ ଜୟ ଜଗନ୍ନାଥ କହିବାର କାରଣ ମୁଁ ଚେଷ୍ଟା କରୁଛି ଆଜିଠୁ ଆଉ ହ୍ୟାଲୋ ଗାଇଜ୍ କହିବିନି, କାରଣ ମୋ ମାମା ମୋତେ ସକାଳୁ କହିଲେ ଯେ ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ଠିକ୍ ଅଛି, ଆମେ ଆଜି ଚେଷ୍ଟା କରିବା ଜୟ ଜଗନ୍ନାଥ ସବୁ ଭିଡ଼ିଓରେ ଫାଷ୍ଟ କହିବାନି, ହ୍ୟାଲୋ ଗାଇଜ୍ ଆଉ କରିବାନି। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ତ ଶେଷ ଗୁରୁବାର, ମାନେ ଆମେ ଆକ୍ଚୁଆଲି ଆମେ ଅଧେ ଲୋକ ମାନୁଛନ୍ତି ଓଡ଼ିଶାର ଆଜି ଲାଷ୍ଟ ଗୁରୁବାର ବୋଲି, କିନ୍ତୁ ପୁରୀରେ ତ ଆଉ 21 ତାରିଖ ଅଛି ଲାଷ୍ଟ ଗୁରୁବାର। ତ ଯାହା ବି ହଉ, ଗୁରୁବାର ଆଜି ସକାଳୁ ଉଠିକି ମୁଁ ଟ୍ୟୁସନ୍ ସାରିକି ବ୍ରେକଫାଷ୍ଟ ସାରିସାରିଲିଣି, ପାଳଙ୍ଗ ପରଟା ଆଉ ତରକାରୀ ଖାଇସାରିଲିଣି। ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲ ଯିବା ଆଉ। ତ କାଲି ରାତିରୁ ରୁବି ସବୁ ଝୁଣ୍ଟି ପକେଇଛନ୍ତି, ଏଇଟା ଗୋଟେ ହେଲା କି। ତାପରେ ଆହୁରି ବି ଏପଟେ ଆମର ଯେଉଁ ଏପଟେ ବି ଟୋଟାଲ ବି ପୁରାପୁରି ଝୁଣ୍ଟି ପୁରା କାଟି ଦେଇଛନ୍ତି। ଲାଷ୍ଟ ଗୁରୁବାର ଟିକେ ଭଲସେ କରିଛନ୍ତି। ଆଉ ଏଠି ସବୁ କଟା ହେଇଛି। ଏଇଟା ଆମ ଠାକୁର ଘର ଝୁଣ୍ଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ତାପରେ ପ୍ରତ୍ୟେକ ଦ୍ୱାର ମୋର କଟା ହେଇଛି ଏତିକି ପର୍ଯ୍ୟନ୍ତ, ସାଡ଼ୁ କମ୍ପ୍ଲିଟ୍ କରିନାହାନ୍ତି। ଆଉ ଏଠି ଶାଶୁ ବୋହୂ ବସିକି ମାନେ ମୋ ସୁକେନ୍ଦୁ ଭାଇଙ୍କ ବ୍ଲଗ ଭିଡ଼ିଓ ଦେଖୁଛନ୍ତି ବସିକି।
କହୁନାହାନ୍ତି ବେଶୀ ବାନ୍ଧିକି କହିଦେଉଛନ୍ତି, ଜାଣିକି ଏମାନେ ନେଇନାହାନ୍ତି ଜାଣିକି।
ମୋ ମାମା ଯାଇଥିଲେ ଯୋଉ କଲିକତା, ସେଠି ସୁକେନ୍ଦୁ ଭାଇ ତାଙ୍କ ସହିତ ଭିଡ଼ିଓ କରିଥିଲେ। ଯାଇଥିଲେ ପେଟ୍ ମାର୍କେଟକୁ ବୁଲତେ।
ପକ୍ଷୀ ମାର୍କେଟ।
ହଁ, ପେଟ୍ ମାର୍କେଟ ଯେ ଶ୍ୟାମବାଜାର ପାଖରେ ଅଛି କଲିକତାରେ, ସେଇଠି ସେ ବସି ଶାଶୁ ବୋହୂ ବସି ଦେଖୁଛନ୍ତି ଭିଡ଼ିଓ। ଆଉ ତମେ ଯିବ ବା ଟିପୁଲ ଘରକୁ? ଚାଲ ଚାଲ। ତ ଏବେ ଆମେ ବାହାରିଲୁ କେଠିକି ଯିବା ନା ଟିପୁଲ ଘରକୁ ଯିବା। ଟିପୁଲ ଘରେ ଆଜି ସାରବସା, ତ ଆମେ ବାହାରିଲୁ ଟିପୁଲ ଘରକୁ। ସେଠି ଗଲେ ତମେ ଭିଡ଼ିଓ କରିଦେବ ହେଲା, ତମେ ଯାହା ପିଠାପଣା ହେରିକା ଯାହା ଛାଣିବ, ମୁଁ ପଳେଇ ଯିବି, ତମେ ଭିଡ଼ିଓ କରିଦେବ। ଆସ ଆସ ଆସ। ଏଇ ଇନଷ୍ଟାରେ ଢେର ଦିନ ହେଲା ଭିଡ଼ିଓ ହେଇନି, ସମସ୍ତେ କହୁଛନ୍ତି ଆଜି ଗୁରୁବାରରେ ଗୋଟେ ଭିଡ଼ିଓ ହବା ଦରକାର।
ହୁଁ, ଭଲ କଥା।
ହଁ, ଗୁରୁବାର କି ଭିଡ଼ିଓ ହବ? ଆର ଗୁରୁବାର ତ ଶାଳୀକୁ ଡାକିନି, ତମେ ଗାଳି ଦେଲ ମତେ। ଏଇ ଗୁରୁବାର କାହାକୁ ଡାକିବା?
ଗୁରୁବାର ଲକ୍ଷ୍ମୀ ବାହାରିକା ତ ଶାଳୀକୁ ଡାକିବା।
ହଉ ହଉ।
କଣ?
ତ ଫାଇନାଲି ଆମେ ଭାଉଜଙ୍କ ଘରେ ଆସିକି ପହଞ୍ଚିଗଲୁ। ଭୋଗ ରେଡି।
ସେଇଟା ଏ ଘର ନାଇଁ ଭଳିଆ ହେଇଛି।
ଏଇଟା ଆମ ଭାଉଜଙ୍କର ଠାକୁର ଘର। ଆଜି ଲାଷ୍ଟ ନା କଣ?
ହଁ, ଲାଷ୍ଟ ଆଜି।
ଆଜି ଲାଷ୍ଟ। ଆଉ ପୁରୀରେ ଯେ 21 ତାରିଖ ଯେ ଲାଷ୍ଟ ପଡିଛି, ଯୋଉ 21 ତାରିଖ
ଆମର ଏପଟେ ଆସିଲା।
ତାଙ୍କର ଆଉ ଗୋଟେ, ଆମର ଆଗୁଆ।
ପାଞ୍ଚ ପାଳି।
ଆମର ଏଇଟା ଚାରି ପାଳି ହେଲା ନା, ସେମାନଙ୍କ
ହଁ,
ହୁଁ।
ଏଇଟା ତିନି ପାଳି।
ସେ ମାମା ମତେ କହୁଛି ଅଣ୍ଡିଆ ପ୍ରଥମ ଯେ ଗଲା ଯେ ଗୁରୁବାରଟା ଅଣ୍ଡିଆ ଗୁରୁବାର ତାକୁ ମାନୁନାହାନ୍ତି।
ସେଟା କେମିତି ହଉଛି?
ହଉ, ଯାହା କରୁଛ କର, ମୁଁ ଚାଲିଲି। ହଁ, ୟାକୁ ଯୋଉ ଖାଇବା କେତେବେଳେ? ଏ ପିଠା ଗୁଡ଼ା ଖାଇବା କେତେବେଳେ?
ଏଇ ଖାଇବନି କି ଏବେ? ଏବେ ଖାଇବ ନା?
ଏବେ ନା ରାତି ଖାଇବା?
ଏବେ ଖାଇବ, ବେଳୁକା ଖାଇବ।
ବେଳୁ ତାକୁ
ପୂଜା ଉଷା ହବ।
ଏଇ ମଣ୍ଡା ପିଠା ଦେଇକି ଯୋଉ ଆସିଗଲାଣି କି ସେମାନେ ନୂଆ ବର୍ଷ, ମଣ୍ଡା ପିଠା ଗୋଲ ଗୋଲ, ବ୍ରିଟିଶ ଗଲା କବାଟ ଗୋଲ।
ଧୂପ ଦେଇନି ଧୂପ।
ଏଇଟା।
ହୁଁ, ସେଇଠି ଧୂପ।
ମହାଲକ୍ଷ୍ମୀ ପ୍ରଣାମ। ଧନ ଧାନ୍ୟ ନମସ୍ତୁତେ ନିଧି ପଦ୍ମା ହୃଦୟତ ଭବତୁତ ପ୍ରସାଦନେ ଧାନ୍ୟ ଧନାଦି ସମ୍ପଦ। ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳା ସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦା ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟତେ ଅହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯଜ୍ଞନ ଜଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଓ ତ ସାଙ୍ଗମାନେ, ଏବେ ସମୟ ହେଇଛି 4:30। ସେଠି ରୁବି ତାଙ୍କ ଘରୁ ଆସିଲା ପରେ ଆମେ ବି ଖାଇଲୁ। ଖାଇସାରିଲା ପରେ ଏବେ ସମୟ ହେଇଛି 4:30। 4:30 ପରେ ଯେମିତି ମୁଁ ସକାଳୁ ଦେଖେଇଥିଲି ଯେ ମୁଁ ଆଣିଥିଲି ଯେଉଁ ପିଆଜ ଗୁଡ଼ାକ ସେଠୁ ମାଗିକି, ସେଟା ମାମା ତାକୁ ପୁରା ଲଗେଇ ଦେଇଛନ୍ତି। ଦେଖାଉଛି, ମୁଁ ସାର ଦେଇଥିଲି ତ ଏ ଧଇଁସଇଁ ହେଇଗଲି। ଏଇ ଦେଖିପାରୁଥିବେ, ଯିଏ ପିଆଜ ଗୁଡ଼ା ଆଣିଥିଲେ, ଗଜା ପିଆଜ ଗୁଡ଼ାକ, ସେଟା ପୁରା ଲାଗିଛି। ତାପରେ ଏଗୁଡ଼ା ହେଉଛି ଚାରା, ପିଆଜ ଚାରା। ଯେ ପିଆଜ ଚାରା ଆମର ପଡ଼ିଥିଲା, ସେ ପିଆଜ ଚାରା ଲଗା ହେଉଛି। ଏପଟେ ସେ ପିଆଜ ଲାଗିଛି, ଏପଟେ ବି ପିଆଜ ଲାଗିଛି। ଇଏ ହେଉଛି ଯେଉଁ ଛୋଟ ଛୋଟ ଥୋଡ଼ି ପିଆଜ ନା କ'ଣ କୁହନ୍ତି, ସେଇ ପିଆଜ ଲାଗିଛି। ଏଇଟା କାଲି ଲାଗିଥିଲା, ସେଠି ଆଜି ପିଆଜ ଲାଗୁଛି ଏଠି। ଆଉ ଏଠି ପିଆଜ ଚାରା ପଡ଼ିଛି। ତୁ ପାଟି ଲଗୁନୁ। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ରାତି କେତେଟା ହେଇଛି ରେ? 10:19, 10:20 ହେଲାଣି। ତ ମୁଁ ଟ୍ୟୁସନ୍ ଆସିକି, ହେଲା କି, ଟ୍ୟୁସନ୍ ଆସିଲି 8ଟା 8:30 ଟ୍ୟୁସନ୍ ଆସିକି ମୁଁ ଖେଳ ଦେଖୁଥିଲି। ଆଉ ଯେହେତୁ ମୁଁ ଟ୍ୟୁସନ୍ ଖାଇକି ଆସିଥିଲି, ଦୁଇଟା ଯାକ ଟ୍ୟୁସନ୍ ଖାଇକି ଆସିଥିଲି। ତ ଯେହେତୁ ମୁଁ ଟ୍ୟୁସନ୍ ଖାଇକି ଆସିଥିଲି, ତ ମୁଁ ଆଉ ଆସିକି ଘରେ ଆଉ ଖାଇନି, ବସ୍ ଖାଲି ତରକାରୀ ଟିକେ ଖାଇ ଦେଇଥିଲି। ଆଉ ତାପରେ ବସିକି ଖେଳ ଦେଖୁଥିଲି। ଖେଳ ଦେଖୁଥିଲି ଯେ ଇଣ୍ଡିଆ କରିଛି କେତେ 201 ରନ୍। ଦେଖାଯାଉ କେତେ କଣ ଆଜି ଇଣ୍ଡିଆ ଜିତୁଛି କି ନାହିଁ। ପ୍ରଥମ ମ୍ୟାଚ୍ ତ ଆବଣ୍ଡେଡ଼, ମାନେ ବନ୍ଦ ହେଇଥିଲା। ସେକେଣ୍ଡ ମ୍ୟାଚ୍ଟା ସାଉଥ ଆଫ୍ରିକା ଜିତିଥିଲା। ଏ ମ୍ୟାଚ୍ ଦେଖାଯାଉ କିଏ ଜିତିଛି। ଆଉ ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କହିବେ କେମିତି ଲାଗିଲା ବ୍ଲଗ୍ଟି। ଆଉ ଆମର ତ ମାଣବସା ବର୍ଷା ନାହିଁ ବୋଧେ, ଆମର ତ କେବେ ହୁଏନି, ବଟ୍ ଆମର ଟିପୁଲ ବାପାର ସବୁବେଳେ ଟିପୁଲ ବାପାର ସେଠି ହୁଏ, ତ ଆମେ ସେଠିକି ଯାଉ। ତ ସେଠି ବି ଯାଇଥିଲେ ଦିନରେ, ଆଉ କେମିତି କ'ଣ ହେଲା ତ ଦେଖିଲେ, ବାସ୍ ଆଉ କମେଣ୍ଟରେ ଜଣାଇବେ ତମର କେମିତି ପାଳନ କଲ। ପୁଣି ଦେଖ ନେକ୍ସଟ ରହିଲି, tata, bye bye, good night, see you in next video.